ଆସନ୍ତାକାଲି ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ। ତେବେ ବାଲେଶ୍ୱରରେ 1913 ମତଦାନ କେନ୍ଦ୍ରରେ ଭୋଟର ମତଦାନ କରିବେ। 18,09,805 ଜଣ ଭୋଟର ମତାଧିକାର ସାବ୍ୟସ୍ତ କରିବେ। ଗତକାଲିଠୁ ଭୋଗରାଇ ଓ ସିମୁଳିଆକୁ ପୋଲିଂ ପାର୍ଟି ଯାଇସାରିଥିବା ବେଳେ ଅନ୍ୟ ସବୁ ସ୍ଥାନକୁ ଆଜି ପୋଲିଂ ପାର୍ଟି ଯାଉଛନ୍ତି। ସେହିଭଳି ଯାଜପୁର ଲୋକସଭା ଆସନ ପାଇଁ 7ଟି ବିଧାନସଭା ପାଇଁ ଏନ୍ସି କଲେଜକୁ ସେଣ୍ଟର କରାଯାଇଛି। ଏଇଠୁ 1635ଟି ବୁଥ୍ ପାଇଁ ପୋଲିଂ ପାର୍ଟି ପଠାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବାଲେଶ୍ୱରରୁ ସୁମନା ଯୋଡ଼ିଛନ୍ତି। ସୁମନା, କାଲି ବାଲେଶ୍ୱରରେ ଭୋଟରମାନେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା କରିବାକୁ ଯାଉଛନ୍ତି। ପୁରା ପ୍ରସ୍ତୁତି ଏବେ ସମୟରେ କେମିତି ଦେଖୁଛନ୍ତି? କାଲି ସକାଳୁ ମତାଧିକାର ସାବ୍ୟସ୍ତ କରିବେ ଭୋଟରମାନେ, ଶାନ୍ତି ଶୃଙ୍ଖଳାର ସହିତ କେମିତି ମତାଧିକାର ସାବ୍ୟସ୍ତ କରିବେ ତାକୁ ନେଇ ପୁରା ବ୍ୟବସ୍ଥା ଏବଂ ବର୍ତ୍ତମାନ ସମୟରେ ଏ ଚିତ୍ର କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶେଷ ପର୍ଯ୍ୟାୟରେ ଆସନ୍ତାକାଲି ଯାହାକି ବାଲେଶ୍ୱର ଭୋଟର ମାନେ ଯୋଉ ରହିଛନ୍ତି, 18,09,805 ଜଣ ଭୋଟର ଯୋଉ ରହିଛନ୍ତି 1913ଟି ମତଦାନ କେନ୍ଦ୍ରରେ, ସେମାନେ ନିଜର ମତ ସାବ୍ୟସ୍ତ କରିବେ, ନିଜ ନିଜର ନେତା ବାଛିବେ। ତେବେ ସେ ନେଇ ଯୋଉ ପ୍ରକ୍ରିୟା ରହିଛି ଏବଂ ଯୋଉ ପୋଲିଂ ପାର୍ଟି ଅଛନ୍ତି ସେମାନେ ଯୋଉ ଗତକାଲି ଠାରୁ ଯେହେତୁ ସିମୁଳିଆ ଏବଂ ଭୋଗରାଇକୁ ଯାଇସାରିଛନ୍ତି, ଯୋଉ ଆଜି ଅନ୍ୟ ଜାଗାରେ, ଏବଂ ସେଥିପାଇଁ ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟ କରାଯାଇଛି। ବାଲେଶ୍ୱର ଜିଲ୍ଲାପାଳଙ୍କ ଯୋଉ କାର୍ଯ୍ୟାଳୟ ପରିସରରେ ଆମେ ଅଛୁ, ଏଠାରେ ବସ୍ତା ଏବଂ ବାଲିଆପାଳକୁ ଯାଉଛନ୍ତି ପୋଲିଂ ପାର୍ଟି। ସେହିପରି ଭାବରେ ଆଇଟିଆଇ କଲେଜ ଏବଂ ଯେଉଁଭଳି ଭାବରେ ମିଶନ କମ୍ପାଉଣ୍ଡ ଏଇଟାରେ ମଧ୍ୟ ଅଛନ୍ତି। ଶୃଙ୍ଖଳିତ ଭାବରେ କିଭଳି ଯିବେ ସମସ୍ତେ, ସକାଳ 7ଟାରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏଠାରେ ମଧ୍ୟ ମ୍ୟାଡାମ ମାନେ ଯିବେ, ସମସ୍ତ ପ୍ରସ୍ତୁତ ହେଇକି ରହିଛି, ଇଭିଏମ୍ ବକ୍ସ ରହିଛି, କାଗଜପତ୍ର ରହିଛି ଏବଂ ଯେଉଁଭଳି ଭାବରେ ଆବଶ୍ୟକୀୟ ସାମଗ୍ରୀ ସେମାନଙ୍କର ସବୁକିଛି ଦିଆସରିଛି ଏବଂ ସେମାନେ ଅପେକ୍ଷା କରିଛନ୍ତି ଏବଂ ସେମାନଙ୍କୁ ନେଇ ଯିବା ପାଇଁ ମଧ୍ୟ ଗାଡ଼ି ପ୍ରସ୍ତୁତ ରହିଛି। ଏନେଇ ବ୍ୟାପକ ପ୍ରସ୍ତୁତି ଯାହାକି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। ମ୍ୟାଡାମ, ଆପଣ ଆଜି କୋଉଠିକି ଯିବେ?
ପୁରୁଣା ବାଲେଶ୍ୱର।
ଆଜିଠାରୁ ଯାଇକି ରହିବେ। ଆପଣଙ୍କୁ ସବୁ କିଛି କଣ କଣ ସବୁ ଦିଆହେଇଛି?
ଇଭିଏମ୍ ମେସିନ୍, କଣ୍ଟ୍ରୋଲ ମେସିନ୍, ଆମର ଟିଫିନ୍ ପାଇଁ ଜିନିଷ ଆଉ ଅନ୍ୟାନ୍ୟ ଜିନିଷ ସବୁ ଦିଆହେଇଛି।
ଖାଲି ଗାଡ଼ିକୁ ଅପେକ୍ଷା କରିଛନ୍ତି, ଆପଣ ଶୁଣୁଥିଲେ। ତେବେ ପାଗ ଆଜି ଯାହାକି ବର୍ତ୍ତମାନ ଦେଖନ୍ତୁ, କାଉଁଳିଆ ପାଗ ସକାଳଠୁ ରହିଥିଲା, ଝିପି ଝିପି ବର୍ଷା ବି ଟିକେ ଟିକେ ଆରମ୍ଭ ହୋଇସାରିଲାଣି। ତେବେ ଗୋଟେ ପ୍ରକାର ଆଶ୍ୱସ୍ତ କଥା କହିପାରିବେ, ଯୋଉଭଳି ଭାବରେ ଗରମ ଗୁଳୁଗୁଳି ଲାଗି ରହିଥିଲା, 2 ଦିନ ଧରି ଅସହ୍ୟ ହେଉଥିଲା, ତେବେ ଆଜିର ପାଗ ସେଥିରେ ଟିକେ ଯାହାକି ଆଶ୍ୱସ୍ତ କରୁଛି। ଆପଣ ଦେଖନ୍ତୁ, ଶୃଙ୍ଖଳିତ ଭାବରେ ବ୍ୟବସ୍ଥା କରିବା ପାଇଁ କିଭଳି ଏଠାରେ ଯାହାକି ବୁଥ ନମ୍ବର 1ରୁ 14କୁ ଯୋଉମାନେ ଯିବେ ତାଙ୍କ ପାଇଁ ଗୋଟେ ଷ୍ଟଲ୍ ହେଇଛି। ସେପଟେ ବୁଥ ନମ୍ବର 15ରୁ 28 ଯୋଉମାନେ ଯିବେ ତାଙ୍କ ପାଇଁ ଗୋଟେ ଷ୍ଟଲ୍ ହେଇଛି। ତେବେ ଫାଙ୍କା ଲାଇନରେ ସକାଳ 7ଟାରୁ ଯାହାକି ଏଠାରୁ ନିଜ ନିଜର ଯାହାକି ଆବଶ୍ୟକ ସାମଗ୍ରୀ ଯାହା ସେମାନଙ୍କୁ ଇସ୍ୟୁ କରାଯାଉଛି ସେସବୁ ନେଇକରି ଯାଉଛନ୍ତି। ତ ଆପଣମାନେ ସାର୍ ମାନେ ଅପେକ୍ଷା କରୁଛନ୍ତି, ଆପଣଙ୍କର ସବୁ ଜିନିଷପତ୍ର ପାଇଲେଣି କି ନାହିଁ?
ପାଇବୁ, ପାଇବୁ।
ଆପଣଙ୍କର କୋଉଠିକି ପଡିଛି?
ଆମର ପଡ଼ିଛି ବର୍ତ୍ତମାନ ଆମର 1 ନମ୍ବର ବୁଥ୍ ପଡ଼ିଛି। ସେଟା କୋଉଠି ଆମକୁ ଦେବେ, ଆମେ ରିଜର୍ଭରେ ଥିଲୁ, କିନ୍ତୁ ଏବେ ପୁରା ସେ ଟିମ୍ଟାକୁ ପୁରା ଦେଇ ଦେଇଛନ୍ତି, ସେ ଦେଇ ଦେଇଛନ୍ତି ପୁରା 1 ନମ୍ବର ବୁଥରେ ଆମେ କାମ କରିବୁ। ତେଣୁ ଏବେ ଆମର ଲେଟ୍ରେ ଆସିଲା।
ଆପଣମାନେ ପ୍ରସ୍ତୁତ ହେଇକି ଆସି ସାରିଛନ୍ତି?
ଆସେ, ହଁ।
ତ ଆଉ ଗୋଟେ ପଟେ କିନ୍ତୁ ପାଗ ଯାଉ ଟିକେ ଥଣ୍ଡା
ନା, ସମସ୍ତେ ଆସିଯାଇଛନ୍ତି, ସବୁ ଆସିଯାଇଛନ୍ତି, ସବୁ ସମସ୍ତେ ଆସିଯାଇଛନ୍ତି।
ଦେଖନ୍ତୁ, ଏଇ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହେବା ପାଇଁ ସମସ୍ତେ ଯାହାକି ସହଯୋଗ ମଧ୍ୟ କରୁଛନ୍ତି।
ଯାଉଛୁ ଆମେ।
ମ୍ୟାଡାମ, ଆପଣ କୋଉଠି ଯାଉଛନ୍ତି?
ମୋର ଡୁମୁରିଆ ପଡିଛି।
ଆପଣ ପୁରା ପ୍ରସ୍ତୁତ ହେଇକି ଆସିଛନ୍ତି?
ପ୍ରସ୍ତୁତ ହେଇକି ଆସିଛେ, ଆଉ ସେଠି ତ ଡାଲମା ଭାତ ବି କରିବେ, ଖାଇବା ଯିବେନା ଆଉ।
ତ ଗୋଟେ ଆମେ ଜାଣିଛନ୍ତି ଇଏ କରୁଛି ଗଣପର୍ବ, ଯୋଉ ମହାନ ପର୍ବ ଗଣତନ୍ତ୍ରର ପ୍ରକ୍ରିୟାରେ ସମସ୍ତେ ସାମିଲ ହଉଛନ୍ତି। ଆପଣମାନେ ଭୋଟ କେମିତି ଦେବେ?
ଆମେ ସବୁ ଦେଇକି ଆସିଛୁ ସେଦିନ।
ଆପଣ ଦେଇ ସାରିଛନ୍ତି?
ଆମେ ନେଇଲେ ଟ୍ରେନିଂ ଦିନ ଦେଇ ସାରିଛୁ।
ଆଉ ଗୋଟେ କଥା ଆପଣ ଶୁଣୁଥିଲେ, ଏବେ ଯୋଉମାନେ ଆଜି ପୋଲିଂ ପାର୍ଟିରେ ଯାଉଛନ୍ତି ସେମାନେ ମତ ସାବ୍ୟସ୍ତ କରିସାରିଛନ୍ତି। ସେମାନଙ୍କର ଯୋଉଦିନ ଟ୍ରେନିଂ ଥିଲା ସେମାନେ ଯାହା କଥା କହୁଥିଲେ ଯେ ସେମାନେ ମତ ସାବ୍ୟସ୍ତ କରିସାରିଛନ୍ତି, ବ୍ୟାଲେଟ ପେପର ସେମାନେ ଦେଇସାରିଛନ୍ତି।
ସୁମନା, କେତୋଟି ସମ୍ବେଦନଶୀଳ ବୁଥ ରହିଛି ଏବଂ ସମ୍ବେଦନଶୀଳ ବୁଥ ପାଇଁ କଣ ପ୍ରସ୍ତୁତି ରହିଛି ବାଲେଶ୍ୱରରେ?
ଦେଖନ୍ତୁ, ବର୍ତ୍ତମାନ ଯୋଉ ସମ୍ବେଦନଶୀଳ ବୁଥ ଗୁଡ଼ିକ ରହିଛି ସେଠାରେ ବର୍ତ୍ତମାନ ଅଧିକାଂଶ ବୁଥରେ ବର୍ତ୍ତମାନ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି ଏବଂ ଯୋଉ ସମ୍ବେଦନଶୀଳ ରହିଛି 214ଟି ଯୋଉ ବୁଥ ରହିଛି ସେଠାରେ ମଧ୍ୟ ଅଧିକ ସୁରକ୍ଷା, କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଯୋଉ ପିଙ୍କ ବୁଥ ମଧ୍ୟ ରହିଛି ଏବଂ ଯାହାକି ଯେଉଁ କଣ୍ଟ୍ରୋଲ ରୁମରେ ବସିକି ସିସିଟିଭି ଦ୍ୱାରା ହିଁ ଯାହାକି ସବୁକିଛି ମନିଟର କରାଯାଇପାରିବ, ଯାହା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ତେବେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଯେଉଁଭଳି ଭାବରେ କି ଫୋନ ନେଇକରି କେହି ଭିତରକୁ ଯାଇପାରିବେ ନାହିଁ। ଯୋଉଠି ମତଦାନ କେନ୍ଦ୍ର ଭିତର କେବଳ ପ୍ରିଜାଇଡିଂ ଅଫିସରଙ୍କ ବ୍ୟତୀତ ଆଉ କେହି ମୋବାଇଲ ଫୋନ ତା ଭିତରକୁ ନେଇପାରିବେ ନାହିଁ, ଯାହାକି ସିଧାସଳଖ ମନା କରାଯାଇଛି। ସେ ଗଣମାଧ୍ୟମର ପ୍ରତିନିଧି ହୁଅନ୍ତୁ ବା ପୋଲିଂ ଏଜେଣ୍ଟ ହୁଅନ୍ତୁ, କେହି ବି ମୋବାଇଲ ମଧ୍ୟ ନେଇପାରିବେ ନାହିଁ ଏବଂ କଡ଼ା ସୁରକ୍ଷା ଯେଉଁଭଳି ଭାବରେ ଯୋଉ 214ଟି ଯୋଉ ସମ୍ବେଦନଶୀଳ ରହିଛି ସେଠାରେ ମଧ୍ୟ ଫୋର୍ସ ମୁତୟନ କରାଯାଇଛି। କିଭଳି ଶାନ୍ତି ଶୃଙ୍ଖଳାରେ ମତଦାନ କରାଯିବ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ତରଫରୁ ଯାହାକି ବ୍ୟାପକ ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ ମଧ୍ୟ 2 ଦିନ ପୂର୍ବରୁ ମଧ୍ୟ ସୂଚନା ଦେଇସାରିଛନ୍ତି। ଏବଂ ଯୋଉ ଭୋଟର ମାନେ ଯିବେ ସେଠାରେ ମଧ୍ୟ ଯେହେତୁ ଗରମ ଗୁଳୁଗୁଳି ମଧ୍ୟ ରହିଥିଲା ଏବଂ ଆଜି ଯଦିଓ ପାଗ ଶାନ୍ତ ପଡ଼ିଛି, ଥଣ୍ଡା ପଡ଼ିଛି, କିନ୍ତୁ ସେଠାରେ ପାନୀୟ ଜଳଠୁ ଆରମ୍ଭ କରି କଡ଼ା ସୁରକ୍ଷା, ମେଡିକାଲ ଟିମ୍ଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଯାହାକି ଜିଲ୍ଲା ପ୍ରଶାସନ ତରଫରୁ କରାଯାଇଥିବା ଜିଲ୍ଲାପାଳ ମଧ୍ୟ ସୂଚନା ଦେଇଥିଲେ। ତେବେ ଆଜି ହେଉଛି ଯେହେତୁ ଗତକାଲି ସିମୁଳିଆ ଆଉ ଭୋଗରାଇର ଯେଉଁ ପୋଲିଂ ପାର୍ଟି ଚାଲିଯିବା ପରେ ଆଜି ଅନ୍ୟମାନେ ଯାଉଛନ୍ତି ଏବଂ ସେମାନଙ୍କୁ ଯାହାକି ଅତ୍ୟାବଶ୍ୟକ ସାମଗ୍ରୀ ମଧ୍ୟ ଯୋଗାଇ ଦିଆଯାଉଛି ଏବଂ ସେମାନେ ସେଠାରେ ଆଜି ରହିବେ, କାଗଜପତ୍ର ସବୁ ପ୍ରସ୍ତୁତ କରିବେ ଏବଂ କାଲି ଆସନ୍ତା ସକାଳ ଠାରୁ ଭୋଟର ମାନେ ଯାହାକି ମତଦାନ କେନ୍ଦ୍ରକୁ ଯିବେ, ସେଠାରେ ନିଜ ନିଜର ମତ।
ନିହାତି ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଛି ଏବଂ ପୋଲିଂ ଅଧିକାରୀ ଯେଉଁମାନେ ରହିଛନ୍ତି ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି। ଆସନ୍ତାକାଲି ଗଣତନ୍ତ୍ରର ଏହି ମହାପର୍ବରେ ସେମାନେ ସାମିଲ ହେଉଛନ୍ତି। ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସିବେ, ମତାଧିକାର ସାବ୍ୟସ୍ତ କରିବେ, ଏ ଅପିଲ ବି କରାଯାଉଛି। ଯେଉଁଗୁଡ଼ିକ 214 ସମ୍ବେଦନଶୀଳ ବୁଥ୍ ରହିଛି ତା ଉପରେ ସ୍ୱତନ୍ତ୍ର ନଜର ରଖାଯାଇଛି, ୱେବକାଷ୍ଟିଂ କରାଯାଉଛି, ସିସିଟିଭି ଅଣ୍ଡରରେ ମଧ୍ୟ ରହିଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହେବ ତାକୁ ନେଇକି ପୂର୍ବରୁ ସବୁ ପ୍ରସ୍ତୁତି ସରିଛି। ଧନ୍ୟବାଦ ସୁମନା, ଆମ ସହିତ ଯୋଡ଼ି ହୋଇଥିଲେ ଅଧିକ ଅପଡେଟ୍ ପାଇଁ।